ମଧ୍ୟବିତ୍ତଙ୍କ ପାଇଁ ବଡ଼ ଧରଣର ଟିକସ ରିହାତି। ସବୁବେଳେ ନଜର ରହିଥାଏ ମଧ୍ୟବିତ୍ତଙ୍କର ଟିକସ ଉପରେ, ଟ୍ୟାକ୍ସ ସ୍ଲାବ୍ କେତେ ଦୂର ପରିବର୍ତ୍ତନ ହେଉଛି, କାରଣ ଯେଉଁ ଓଲ୍ଡ ଭର୍ସେସ୍ ନ୍ୟୁ ରିଜାଇମ୍ ରହିଛି ଟ୍ୟାକ୍ସର, ତାକୁ ନେଇ ଏବେ ବି କନଫ୍ୟୁଜନ୍ ଆମର ଦୂର ହୋଇପାରିନାହିଁ। ତଥାପି ନୂଆ ଟ୍ୟାକ୍ସ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼ିପାରେ ବୋଲି ମଧ୍ୟବିତ୍ତଙ୍କର ଆଶା ରହିଛି। ବଜେଟ୍ରୁ 75,000ରୁ 1 ଲକ୍ଷ ଟଙ୍କା ଯାଏଁ ବଢ଼ାଇବାକୁ ଆଶା ରଖାଯାଇଛି। ଯେମିତିକି ମୁଁ କହିଲି, କେବେ 75,000 ରହିଛି, ଏକ 1 ଲକ୍ଷ ପର୍ଯ୍ୟନ୍ତ ସମ୍ଭାବନା ରହିଛି, ହୁଏତ ବଢ଼ିପାରେ। ତେଣୁ ନିହାତି ଭାବରେ ତା ହେବ ଯଦି 13 ଲକ୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ରହିଛି। ବାର୍ଷିକ 4 ଲକ୍ଷ ଯାଏଁ ଆୟ ଉପରେ ଟିକସ ସମ୍ପୂର୍ଣ୍ଣ ଛାଡ଼ ସମ୍ଭାବନା ବି ରହିଛି। 30% ଟିକସ 24 ଲକ୍ଷ ଆୟ ଉପରେ ଲାଗୁଥିବା ବେଳେ ଆକୁ ବଢ଼ାଇବାକୁ ଦାବି କରାଯାଉଛି। ତେଣୁ ଏଥର ବଜେଟରେ ସେମିତି କିଛି ପ୍ରୋଭିଜନ ରହିଛି କି? ଅର୍ଥମନ୍ତ୍ରୀ ରଖିଛନ୍ତି କି ସେମିତି କିଛି ପ୍ରୋଭିଜନ? 30% ଟିକସ 24 ଲକ୍ଷ ଆୟ ଉପରେ କିଛି ପରିବର୍ତ୍ତନ ହେଇପାରେ କି? ଗୃହ ଋଣ ସୁଧ ଉପରେ ମିଳୁଥିବା ରିହାତି 5 ଲକ୍ଷ କରାଯାଇପାରେ। ଇଏ ଗୋଟେ ମଧ୍ୟ ଗୋଟେ ରିଲାକ୍ସେସନ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ବଢ଼ିପାରେ ଟିକସ ରିହାତି, ତାପରେ ମଧ୍ୟ ରହିଛି, କାରଣ ସ୍ୱାସ୍ଥ୍ୟ ହେଉଛି ଗୋଟେ ମୁଖ୍ୟ ପାର୍ଟ। ତେଣୁ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ କେତେ ଦୂର ଟିକସ ରିହାତି ବଢ଼ିପାରେ? କାରଣ ଲୋକମାନଙ୍କର ମଧ୍ୟ ଆମେ ମତ ନେଉଥିଲୁ, ସେମାନେ ମଧ୍ୟ ସିଧାସଳଖ କହିଛନ୍ତି କି ଯେଉଁ ହେଲ୍ଥ ସ୍କିମ୍ ପଲିସି ରହିଛି, ତା ଉପରେ ସେମାନଙ୍କୁ ରିଲାକ୍ସେସନର ଆବଶ୍ୟକତା ରହିଛି, ଯେଉଁଟା ଗ୍ରୁପରେ ମିଳୁଛି କିନ୍ତୁ ଇଣ୍ଡିଭିଜୁଆଲି ମିଳିବା ଦରକାର। ସହରୀ ମଧ୍ୟବିତ୍ତଙ୍କୁ ଗୃହ ଋଣ ସୁଧ ଉପରେ ସବସିଡିର ସମ୍ଭାବନା ରହିଛି। ତେଣୁ ବଜେଟ୍ ଏଥର କ'ଣ ସବସିଡି ଦିଆଯାଉଛି, କେତେ ଦୂର ତାକୁ ବଢ଼ାଇଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ଯେ ଆମେ ଆପଣଙ୍କୁ ଗ୍ରାଫିକାଲି ଜଣାଉଛୁ, କାରଣ ମଧ୍ୟବିତ୍ତ ହେଉଛନ୍ତି ମୁଖ୍ୟ ମେରୁଦଣ୍ଡ, ଯେଉଁମାନେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି ବଜେଟ୍ରୁ। ପିଲାଙ୍କ ଭବିଷ୍ୟତ ଯେତେବେଳେ କଥା ଆସେ, ସଞ୍ଚୟ ଯୋଜନାରେ ଟିକସ ରିହାତି ବଢ଼ିବା ଆଶା ରହିଛି, କାରଣ ଯଦି ଆପଣଙ୍କର ସେଭିଂ ନାହିଁ, ତାହେଲେ ନିହାତି ଭାବରେ ଫ୍ୟୁଚର ପ୍ଲାନ୍ କରିବା ପିଲାମାନଙ୍କ ପାଇଁ ବେଶ କଷ୍ଟକର, ମଧ୍ୟବିତ୍ତଙ୍କ ପାଇଁ। ତେଣୁ ପିଲାଙ୍କ ଭବିଷ୍ୟତ ସଞ୍ଚୟ ଯୋଜନାରେ ମଧ୍ୟ କିଛି ଗୋଟେ ବଡ଼ ଧରଣର ରିହାତି ମିଳିପାରେ ବୋଲି ମଧ୍ୟ ଆଶା କରାଯାଉଛି। ବୟସ୍କ ଅବସରକାଳୀନ ଖାସ କରି ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ସଞ୍ଚୟ ରହିଛି, ତାପରେ ମଧ୍ୟ କିଛି ଗୋଟେ ରିହାତି ମିଳିପାରେ। ଗୃହ ଋଣ ସୁଧ ଉପରେ ମିଳୁଥିବା ରିହାତି 5 ଲକ୍ଷ କରାଯାଇପାରେ। ତ ମୋଟ ଉପରେ ଯଦି ଆମେ କହିବା, ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବେଶ କିଛି ରଖାଯାଇଛି, ଆଶା ରହିଛି। ତେଣୁ ଏଥର କ'ଣ ରଖିଛନ୍ତି କିନ୍ତୁ ଅର୍ଥମନ୍ତ୍ରୀ, ତାପରେ ରହିଛି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।